ସ୍ୱାଭିମାନ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଯୋଡ଼ାମ୍ବ ହସ୍ପିଟାଲ ଭିତରେ ପଶିଲା ପାଣି। ଚିକିତ୍ସା ବାଧାପ୍ରାପ୍ତ ହୋଇଥିବା ବେଳେ ହସ୍ପିଟାଲରେ ପାଣି ନିଷ୍କାସନ କରୁଛନ୍ତି ଡାକ୍ତର ଓ କର୍ମଚାରୀ। ପାଣି ଭିତରେ ବୁଡ଼ି ରୋଗୀଙ୍କୁ ଔଷଧ ଦେବା ସହିତ ଚିକିତ୍ସା କରୁଛନ୍ତି ଡାକ୍ତର। ହସ୍ପିଟାଲଟି ତଳିଆ ଅଞ୍ଚଳରେ ଥିବା ଯୋଗୁଁ ଅଧିକ ବର୍ଷା ହେଲେ ଅନେକ ସମୟରେ ଭିତରେ ପାଣି ପଶିଯାଉଥିବା ଦେଖିବାକୁ ମିଳିଛି।
ଆମ ଚିତ୍ରକୋଣ୍ଡାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଯେହେତୁ ଚିତ୍ରକୋଣ୍ଡା ମାଲକାନଗିରି ଯିବା ରାସ୍ତାରେ ଘାଟିରେ ଖସିଯାଇଛି ଆମେ ଶୁଣୁଛୁ, ତେଣୁକରି ଆମର ଯିବା ଆସିବା ଏବଂ ରୋଗୀ ଯିବା ଆସିବା ପାଇଁ ବାଧାପ୍ରାପ୍ତ ହେଉଛି। ଏବଂ ଯଦି ରୋଗୀକି ବିଶାଖାପାଟଣା ନେବାକୁ ଚେଷ୍ଟା କରୁ, ତାହେଲେ ଆନ୍ଧ୍ର ଓଡ଼ିଶା ମଝିରେ ଗୋଟେ ବ୍ରିଜ୍ ଅଛି ପିଲିଗାଡ଼ା, ସେ ମଧ୍ୟ ଓଭରଟେକ୍ କରି ପାଣି ଭାଗି ଯାଇଛି। ଏବଂ ଯଦି ଯାନବାହୀ ରୁଟ୍ରେ ଯଦି ଯିବାକୁ ଚେଷ୍ଟା କରୁ ସ୍ୱାଭିମାନ ଅଞ୍ଚଳକୁ, ସେପଟେ ମଧ୍ୟ ଓଭରଟେକ୍ କରୁଛି ବ୍ରିଜ୍ ଗୁଡ଼ାରେ ପାଣି। ତେଣୁକରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ହେଇକରି ଅଛି। ଆଉ ଚିତ୍ରକୋଣ୍ଡାର ଛୋଟ ଛୋଟ ନାଳ ନର୍ଦ୍ଦମା ଗୁଡ଼ା ସବୁ ଭରି ହେଇଗଲାଣି, ଓଭରଟେକ୍ କରି ପାଣି ଯାଉଛି। ତେଣୁକରି ଏହା ସଫା ତୁରନ୍ତ ନ କଲେ କୌଣସି ମୁହୂର୍ତ୍ତରେ ରୋଗ ହେବାର ସମ୍ଭାବନା ଅଛି। ତେଣୁକରି ସରକାରକୁ ଅନୁରୋଧ, ଯଥାଶୀଘ୍ର ତୁରନ୍ତ ପଦକ୍ଷେପ ନେଇ ଏହାର ସମାଧାନ କରିବେ ବୋଲି ମୋର ଆଶା।